ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଇଟା ଦେଖୁନ୍, ଆମେ ସମ୍ବଲପୁର ଯାଇଥିଲୁ ଯେନ୍ ଦିନ କିନି ବେଲେ ଫେବୃଆରୀ 29 ତାରିଖ ଗୁରୁବାର ଦିନ ଥିଲା। ଆଉ ସେଦିନ ଆମେ ଘରୁ ବାହାରିକି ଯାଇଥିଲୁ ସମ୍ବଲପୁର। ଆଉ ସମ୍ବଲପୁରନୁ ଆମେ ପହେଲା ତ ଗଲୁ ସମଲେଇ ମନ୍ଦିର। ତ ସମଲେଇ ମନ୍ଦିର ଯେନ୍ ଯାଇଥିଲୁ ସେ ତାର ବ୍ଲଗ୍ ତ ମୁଇଁ ଅପଲୋଡ଼ କରି ସାରିଛେଁ। ତ ଆପଣମାନେ ଯେନ୍ମାନେ ନାଇଁ ଦେଖବାର୍ ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇ ଦେଇଥିମି, ପ୍ଲିଜ୍ ଯାଇକିରି ଟିକେ ଦେଖି ପକାବେ। ଆଉ ବହୁତ ମଜା ଲାଗଲା। ଗୋଟେ ଦିନେ ଆମେ ପୁରା ତିନିଟା ଜାଗା ବୁଲିଛୁଁ। ତ ସେଟା ମୁଇଁ ଭାଗ ଭାଗ କରି ଦଉଛେଁ, ଗୋଟେ ବ୍ଲଗ୍ରେ ତ ଦେବାରଟା ପସିବୁଲ୍ ନି ସେ, ତ ହେଥିର୍ ଲାଗି ନ। ଆଉ ଏଇଟା କାହିଁ ଆସିଛୁଁ ମୁଇଁ ଚାଲୁନ୍ ଆପଣମାନଙ୍କୁ ବତଉଛେଁ। ତାପରେ ସମଲେଇ ମନ୍ଦିରନୁ ବାହାରିଲା ପରେ କିନି ଏଇଟା ଆମେ ଫେର୍ ଘାଏ ଗଲୁଁ ବଡ଼ୁ ଘର। ଆଉ ଏଇଟା ଶ୍ରେୟାର ମାର ତାକର ନାନୀ ଲାଗବେ ଗୋଟେ ରିଲେଟିଭ୍ର, ତ ସେ ତାକର ପୁଅର ବଡ଼ୁ କରୁଥିଲେ। ତ ଏଇଟା ହଉଛି ଗୋପୀନାଥ ମନ୍ଦିର ନ କରୁଛନ୍। ତ ହେନ୍କି ଆସିଲୁ ଆମେ ଏଇଟା। ଆଉ କେନ ଅଛି ସେ ଜାଗା ବୋଲି ନାଇଁ ଦେଖିଥେଇ ବେଲେ ସେ ନିଜେ ଯାଇଥିଲେ ରୋଡ଼କେ ବାହାରି କରି ଆମକୁ ଦେଖି ବାଟ। ତ ଫେର୍ ଇଟା ଆସିଲୁ। ଆଉ ଯେନ୍ ସ୍କାଏ କଲର୍ ଶାଢ଼ୀ ପିନ୍ଧିଛନ୍ କିନି, ଗଜରା ଲଗେଇଛନ୍ ମୁଡ଼େ, ତ ସେମାନେ ଅନ୍ ସେ ଛୁଆର ମା, ବେଲେ ସେ ବାବୁର ମା ଯେନ୍ ବଡ଼ୁ କରୁଛନ୍, ଦେଖୁନ୍ ଏଟା। ଆଉ ଇନ ତ ବଡ଼ୁ ଷ୍ଟାର୍ଟ ହେଇଯାଇଥିଲା ନ, ଆଉ ବେଶୀ ଭିଡ଼ ନି ହେଇଥାଇତାଲି, ବେଲେ ଖାନା ପିନା ଏକା ଷ୍ଟାର୍ଟ ନି ହେଇଥାଇତାଲି। ତାକର ବଡ଼ୁର ପୂଜାପୂଜି ଚାଲିଛେ, ଇନ ବଜା ବାଜୁଛେ ବହୁତ ଜୋରରେ, ବେଲେ ହେଥିର୍ଲାଗି ମୁଇଁ ସାଉଣ୍ଡକେ ମ୍ୟୁଟ୍ କରିଦେଇଛେଁ, ପୁରା କଥା ମୋର୍ ଶୁଭୁ ନି ଥିଲା, ତ ହେନ୍ତା କଥା ଏ। ତ ଇଟା ଦେଖୁନ୍, ଶ୍ରେୟାର ମା ସବକର ସାଙ୍ଗେ ଭେଟ ଘାଟ ହଉଛନ୍ ଏଟା। ଆଉ ଇଟା ତ ପୂଜା ଚାଲିଛେ। ଆଉ ଇନ କିନି ବାବୁର ତାକର ମାମୁଁ ମାଇଁ ତାକର କର୍ମରେ ବସିଥିଲେ, ଯେନ୍ ବଡ଼ୁର କର୍ମ ନି କରସନ୍ କେ, ହେଥିରେ ତାକର ମାମୁଁ ମାଇଁ ଇଟା କରୁଥିଲେ। ତ ମୁଇଁ ଇଟା ଠିଆ ହେଇକରି ଭିଡ଼ିଓ ଟିକେ ବନାଲି ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି। ଆଉ ଯେନ୍କି ବି ଯାଇଥିବ କିନି ମେମୋରି ଲାଗି ସବୁ, ଯେହେତୁ ଆମେ ବ୍ଲଗ୍ ବନଉଛୁଁ ତ ସବୁ ମେମୋରି ଲାଗି ଥିବା ବୋଲିକରି ସବୁ ଟିକେ ଟିକେ ସେୟାର କରବାର କଥା, ସୁଟ୍ କରବାର କଥା, ତ କରିଛେଁ ମୁଇଁ ବି। ତ ବହୁତ ଭଲ ଲାଗଲା ହେ ଦିନ କିନି, ଗୁଟେ ଦିନେ ଆମେ ପୁରା ତିନିଟା ଜାଗା ବୁଲିଛୁଁ। ଗୁଟେ ବ୍ଲଗ୍ ତ ସରିଲାନ, ଏଇଟା 2 ନମ୍ବର ବ୍ଲଗ୍, ଆଉ ଗୁଟେ ବ୍ଲଗ୍ ଆସବା। ତ ଆପଣମାନେ ଫେର୍ ନେକ୍ସଟ ଯେ ବ୍ଲଗ୍ଟା ଆସବା ସେଟା ବି ଦେଖବାର୍ କେ ନାଇଁ ଭୁଲବେ। ଆଉ ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରିକି ଜଣାବେ କେନ୍ତା ଲାଗଲା ଯେ। ତ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍।
ବାମକନ୍ଦେ ସ୍ଥାପନୀୟୋ ଦଣ୍ଡ। ତାପରେ କୁଶବଟୁ ଗୋଟେ ପିନ୍ଧି ଆଉ ଗୋଟେ ପିନ୍ଧି।
ଝୁନା ଏখাନେ।
ଗୋଟେ ପିନ୍ଧୁଥିବା ଡାହାଣ ହାତରେ।
କାଣା ପଣସ ପଞ୍ଜେ? ଶ୍ରେୟା, ଶ୍ରେୟା, ଆନ ଗାଲ ଦେବେ। କାଁ ଜାନବ ହେଟା? ନାଚବ କାଇଁ ନ? ନାଚ କେ? ଶ୍ରେୟା, ନାଚ କେ? ଭିଡ଼ିଓ ବନାମି। ନାଚ, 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 ରସ ରସ ଜାମୁ ଡାଲି ନାଚ। ଚାଲ, ସେ କାଇଁ ଗଲା? ଏ ଆରେ କାହିଁ ଯାଉଛୁ ରେ? ଖଡ଼ି ରାତି ନରସିଂହ। ଆଉ ଇ ବଡ଼ୁ ଘରଟା କିନି ଇ ମନ୍ଦିର ନ ଏକା ହଉଥିଲା। ଆଉ ଏଇଟା ହଉଛେ ଗୋପୀନାଥ ମନ୍ଦିର। ଆଉ ଇ ମନ୍ଦିର ନ ବଡ଼ୁ କରୁଥିଲେ, ତାକର ଘରେ ନାଇଁ କରୁଥାଇ, ତ ହେଥିର୍ଲାଗି ଆମେ ଇନକେ ଏକା ଆସିଥିଲୁ। ତ ଚାଲୁନ୍ ଭଗବାନଙ୍କୁ ବି ଦର୍ଶନ କରି ପକାମା।
ଶ୍ରୀ ଗୋପୀନାଥ ଜୀଉଙ୍କୁ। ତ ମନ୍ଦିର ଭିତରକେ ଯିମା ଚାଲୁନ୍ ଆରୁ ମହାପ୍ରଭୁଙ୍କର ଦର୍ଶନ କର୍ମା। ଆଉ ଇନ କିନି ଖାଲି କୃଷ୍ଣ ଭଗବାନ ଅଛନ୍, ରାଧା ନାଇଁ ନ ତାକର ସାଙ୍ଗେ। କୃଷ୍ଣ ଭଗବାନଙ୍କର ମୂର୍ତ୍ତି ଅଛି ଇନ ଖାଲି। ଆଉ ଗୋପୀନାଥ ବୋଇଲେ ବି କୃଷ୍ଣ ତାକର ଗୁଟେ ଅଲଗା ନାଁଟେ। ତ ଭିତରେ ରାଧାକୃଷ୍ଣ ଅଛନ୍ କା ବୋଲି ଭାବୁଥିଲି, ବାକି ନୁହେଁ, ସେ ଖାଲି କୃଷ୍ଣ ଭଗବାନ ଅଛନ୍। ତ ଆପଣମାନେ ବି ଦେଖୁନ୍, ବାଲ ଗୋପାଲ ଅଛନ୍ ଦେଖୁନ୍, ଆଉ ଶାଲିଗ୍ରାମ ଅଛନ୍, ଆଉ କୃଷ୍ଣ ଭଗବାନଙ୍କର ମୂର୍ତ୍ତି ହେଟା ଦୁଇଟା ଅଛି, ବଡ଼ଟା ଗୁଟେ ଛୋଟା ଗୁଟେ। ଆଉ ବାଲଗୋପାଲ ବି ଅଛନ୍, ତ ଶାଲିଗ୍ରାମ ବି ଅଛନ୍। ତ ବହୁତ ଭଲ ଲାଗଲା ଦେଖିକରି। ମୁଇଁ ରାଧା ଅଛନ୍ କା ବୋଲି ଭାବୁଥିଲି, ବାକି ରାଧା ନେନ, ଇନ ଖାଲି କୃଷ୍ଣ ଅଛନ୍। ତ ହେନ୍ତା କଥା ହେ। ଆଉ ମୁଡ଼ିଆ ମାର ଶ୍ରିୟା, ଶ୍ରିୟା ମୁଡ଼ିଆ ମାର, ମୁଡ଼ିଆ ମାର ବଜ। ମହାପ୍ରଭୁ ମୁଡ଼ିଆ ନା ମାରଲ ରେ। ମାର ମାର ମାର, ଆର୍ ମାର, ମୁଡ଼ିଆ ମାର। ବାକି ଇନ କିନି ଶ୍ରିୟା ଆଉ ପ୍ରିନ୍ସ ବହୁତ ଏନ୍ଜୟ କରୁଥିଲେ।
ସେଇ ନେଇକିରି ପଲେଇଛନ୍ ଛାଡ଼ିକି।
ଆଉ ଆମେ ମାନେ କାଣା ବୁଲି ବୁଲି ପୁରା ଖରାତି ମୁହଁ କାନ ପୁରା କେନ୍ତା ହେଇଯାଇଥିଲା ନ, ଆପଣମାନେ ତ ଦେଖିକରି ଜାଣୁଥିବେ। ଆଉ ହାଲତ ଖରାପ ହେଇଥିଲା ନ। ଆଉ ସମଲେଇ ମନ୍ଦିର ଆମେ ଖରା ଖରାତି ଖାଲି ବୁଲିଥିଲୁ କିନି, ବେଲେ ପୁରା ଟାୟାର୍ଡ ଲାଗୁଥିଲା ନ। ତ ହେନ୍ତା କଥା ଏ। ତ ଇଆଡ଼େ ଦେଖୁନ୍, ଖାନା ପିନା ଆରମ୍ଭ ହେଇଯାଇଥିଲା ନ ଭୋଜିଟା। ତ ଚାଲୁନ୍ ଆମେ ବି ଖାଇ ପକାସୁଁ। ଆଉ କାଣା କାଣା ଦଉଛନ୍ ଯେ ଦେଖମା। ଇଆଡ଼େ ବଡୁ ହଉଥାଏ ଆଉ ସିଆଡ଼େ ଭୋଜି ବି ଚାଲିଥାଏ। ତ ତାଙ୍କର କର୍ମ ଚାଲିଛେ ପୂଜାର, ଆଉ ତାରପରେ ଇଆଡ଼େ ଖାନା ଦେଇଦେଲେ, ତ ଆମେ ବି ଖାଇବାର୍ ଲାଗି ପଲେଇ ଆସିଲୁ ନ ଦେଖୁନ୍।
ଶ୍ରିୟାର ବାପା ତ ହେୟାର।
ତ ଚାଲୁନ୍ ଆମେ ଖାଇସୁଁ।
ଏ
ଆଉ ଭୋଜିରେ କିନି କାଣା କାଣା ହେଇଥିଲା ଆମେ ବତେଇ ଦଉଛେ ଆପଣମାନଙ୍କୁ। ଡାଲି, ଭାତ, ଖଟା, ମିକ୍ସ ଭେଜ୍ ତରକାରୀ, ବେଲେ ପନିର ସବୁ ମିଶିକରି ତରକାରୀ ହେଇଥିଲା। ଆଉ କ୍ଷୀରି, ମିଠା ଆଉ ଚିପ୍ସ, ଆଉ ପୁରୀ ଆଉ ଫୁଲକୋବିର ଚିପ୍ସ ବି ଦେଇଥିଲେ, ବାଇଗଣ ଚିପ୍ସ ଯେ ଆମେ କିନି ଆନିଗଲା ବେଲେ କିନି ହେଟା ସରିଯାଇଥିଲା, ବେଲେ ନେଇ ଆନିନ। ଫେର୍ ଡବଲ ଗଲୁ ବେଲକେ ଫେର୍ ଆନଲୁ।
ଖ ଇଆଡ଼େ ଦେଖ, ଆଡ଼େ ଖ, ଜଲ୍ଦି ଜଲ୍ଦି ନଜର ପକାବେ ନହେଲେ।
ତ ଏଇଟା ଖାଇ ବସଲୁ ନ। ଆଉ ଆମେ କିନି ଭାତ ଧରିକିରି ପଲେଇ ଆସିଲୁ ଇନ। ଆଉ ଇନ ଗଛ ଅଛି କିନି ମନ୍ଦିର ବ୍ୟାକ୍ ସାଇଡ୍ ଆଡ଼କେ, ବେଲେ ଜାଗା ବି ଅଛେ, ତ ଇନ ଆରାମସେ ବସିକିରି ଖାଇମୁ ବେଲୁ। ଆଉ ଛୁଆମାନେ ଅଛନ୍ କିନି ସାଙ୍ଗେ, ବେଲେ ଠିଆ ହେଇକିରି ତ ଖାଇନି ହୁଏ, ନହେଲେ ସମସ୍ତେ ଠିଆ ହେଇକିରି ଖାଉଥିଲେ। ଯେନ୍ମାନଙ୍କର ଛୁଆମାନେ ଥିଲେ ତ ସେମାନେ ଇନ ବସିକିରି ଖାଉଥିଲେ। ତ ଆମେ ବି ଇଟା ବସି ପଡ଼ଲୁ। ଆଉ ଆମ ଶ୍ରିୟା କିନି ବହୁତ ନାଟକ କରସନ୍। ତ ହାତେ କାଣା ଗୁଟେ ବାଜି ଯାଇଛେ ବୋଇଲେ ଆର୍ ଚଉଁଛେ ବୋଇଲେ ଫେର୍ ହେଟା ମୁଇଁ ଖୋଇ ଦଉଥିଲି। ତ ହେନ୍ତା କଥା। ଆର୍ ଫେର୍ କିନି ଖାଇଲା ବେଲେ ଭିଡ଼ିଓ ନି ବନ, ମୋରଟା ନଜର ପଡ଼ବା ବୋଲିକିରି କହେସନ୍। ତ ହେଥିର୍ଲାଗି ମୁଇଁ ହେଟା କହୁଥିଲି, ଜଲ୍ଦି ଜଲ୍ଦି ଖ, ନହେଲେ ନଜର ପକାବେ ଲୋକ ବୋଲିକିରି। ତ ପୁରା ମହା ରକମ କରସନ୍ ଜାଣିଛ। ଫେର୍ ହେଟା ଖୋଇଦେଲି ବେଲେ ଫେର୍ ହେଟା ଖାଇଲି ଟପ୍ ଟପ୍। ଆଉ ଇନୁ କିନି ଭୁଜି ଭୁଜା ଖାଇଲୁ ଆମେ, ଆଉ ତାପରେ ଘାଏ ବାକି ରହେଲୁ, ଆଉ ତାପରେ ଆମେ ବାହାରିକିରି ପଲେଇ ଆସିଥିଲୁ। ତ ସେନୁ ବାହାରିକିରି କିନି ଆମେ ଫେର୍ ଗୁଟେ ଜାଗା ଯିମୁ। ତ ଆଗକେ ଯେନ୍ ବି ବ୍ଲଗ୍ ଆସ୍ବା କିନି, ତ ଆପଣମାନେ ଦେଖିବେ ଆଉ ଏନ୍ଜୟ କରବେ। ଆମେ ତ ମସ୍ତ ଏନ୍ଜୟ କଲୁ। ଭୋଜି ବି ପୁରା ବହୁତ ଟେଷ୍ଟି ବନିଥିଲା, ତ ଭଲ ଲାଗଲା। କଲର୍ ଦେଇକିରି କହିଛନ୍ ମଇଦାରଟା।
ମତେ ଭିଡିଓ କରୁଛନ୍ ବୋଲେ।
ଏ ପଡ଼ବ ପଡ଼ବ ପଡ଼ବ।
ଏ ଯା, ଇଆଡ଼େ ଇଆଡ଼େ ବୁଢ଼ୀ ଇଆଡ଼େ ଅଛି।
ଶ୍ରିୟା ଚାଲ।